ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି। ସରକାର ଗନ୍ଧମାର୍ଦ୍ଦନକୁ କମ୍ପାନୀ ହାତକୁ ଟେକି ଦେବାକୁ ଯାଉଛନ୍ତି କହି ଟାର୍ଗେଟ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଉଭୟ ବିଜେଡି ଓ ବିଜେପିକୁ ନିଶାନା କଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର କଡ଼ା ଜବାବ। ଗନ୍ଧମାର୍ଦ୍ଦନର ଇଞ୍ଚେ ବି ଜମି କାହାକୁ ଦେବେନି ମୋହନ ସରକାର। 1,77,000ରୁ ଅଧିକ ଭୂତ ଖାଉଥିଲେ ରାସନ ଚାଉଳ। ଭୂତଙ୍କ ନାଁରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ଇ କେୱାଇସିରେ ଧରାପଡ଼ିଛି ବଡ଼ ଘୋଟାଲା। ବିଧାନସଭାରେ ଚକିତ କଲା ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ସେପଟେ 800 ଟଙ୍କା ବୋନସ୍ ସତ୍ତ୍ୱେ କାହିଁକି କମିଲା ଚାଷୀଙ୍କ ପଞ୍ଜୀକରଣ? ଗୃହରେ ପ୍ରଶ୍ନ କଲା ବିଜେଡି। ମନ୍ତ୍ରୀ କହିଲେ ଅନୁଧ୍ୟାନ ଚାଲିଛି। 29ରେ ଭୁବନେଶ୍ୱର ଆସିବେ ପିଏମ୍ ମୋଦି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ କରିବେ ଆଲୋଚନା, ମାଗିବେ ରିପୋର୍ଟ କାର୍ଡ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30ରେ ଡିଜି ସମ୍ମିଳନୀରେ ଯୋଗଦେବେ ମୋଦି, ଶାହା, ଅଜିତ ଡୋଭାଲ। ପ୍ରଥମ ଥର ପାଇଁ ଓଡ଼ିଶାରେ 3 ଦିନ ରହିବେ ପିଏମ୍ ମୋଦି। ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ରାସ୍ତାରେ ସୁନା ଚେନ୍ ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବଡ଼ବିଲରୁ ଧରାପଡ଼ିଲା ଦ୍ୱିତୀୟ ଅଭିଯୁକ୍ତ। ରେଳ ଷ୍ଟେସନରୁ ବାଇକ୍ ଜବତ। ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କଲା ପୋଲିସ। ପୂର୍ବରୁ ଝାଡ଼ଖଣ୍ଡରୁ ଗିରଫ ହୋଇଥିଲା ପ୍ରଥମ ଅଭିଯୁକ୍ତ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ପରେଡ୍ ରିହର୍ସାଲ। ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଲା 4ଟି ଯୁଦ୍ଧ ଟ୍ୟାଙ୍କ, ଗୋଟିଏ ଯୁଦ୍ଧ ଜାହାଜ। ଆହୁରି ଆସିବ 25 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ। ଡିସେମ୍ବର 4 ନୌସେନା ଦିବସରେ ବୀର ଯବାନଙ୍କର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।